କେ ପାଣ୍ଡିଆନକୁ ନେଇକି ଏ ବର୍ଷରାକ ଦେଖିବେ, ସେଇଟା ହିଁ ମୁଖ୍ୟ ଚର୍ଚ୍ଚାର ବିଷୟ ଥିଲା ଏଣ୍ଟାୟାର ବର୍ଷାକ ଯଦି ଦେଖିବେ ଆପଣ। ଏବଂ ଅଲ୍ଟିମେଟଲି ସମସ୍ତେ ତାଙ୍କୁ ବି କହୁଥିଲେ ଯେ ସରକାରୀ ପଦବୀରେ ରହି, ଆଇଏଏସ୍ ଅଫିସର ରହି, ମୁଖ୍ୟମନ୍ତ୍ରୀଙ୍କ ସଚିବ ରହି ସିଏ ସର୍ଭିସ କଣ୍ଡିସନକୁ ମାନୁନାହାନ୍ତି, ରାଜନୀତି ହିଁ କରୁଛନ୍ତି। ସିଏ ବର୍ତ୍ତମାନ ଭଲୁଣ୍ଟାରୀ ରିଟାୟାରମେଣ୍ଟ ନେଇଗଲେ। ଭଲୁଣ୍ଟାରୀ ରିଟାୟାରମେଣ୍ଟ ଯେଭଳି ଭାବରେ ତାଙ୍କର ହେଲା, ଆଉ ଭଲୁଣ୍ଟାରୀ ରିଟାୟାରମେଣ୍ଟ କେନ୍ଦ୍ର ସରକାର ବି କୌଣସି ପ୍ରଶ୍ନ କରିନାହାନ୍ତି, ଅତି ଗୋପନୀୟତାର ସହିତ ହେଲା। ଏବଂ ଭଲୁଣ୍ଟାରୀ ରିଟାୟାରମେଣ୍ଟର 12 ଘଣ୍ଟା ଭିତରେ ତାଙ୍କୁ ରାଜ୍ୟ ସରକାର ଫ୍ରେଶ୍ ଆପଏଣ୍ଟମେଣ୍ଟ ଦେଲେ ମୁଖ୍ୟମନ୍ତ୍ରୀ, ଯେଉଁଟା ଗୋଟେ ପଲିଟିକାଲ ଆପଏଣ୍ଟମେଣ୍ଟ, ଆଉ ସରକାରୀ ଅଫିସର ସେ ନୁହନ୍ତି। ପଲିଟିକାଲ ଆପଏଣ୍ଟମେଣ୍ଟ, କ୍ୟାବିନେଟ୍ ପାଇବା ପାଇବେ ଓ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କରିବେ। ତେଣୁ ସେ ସରକାରଙ୍କର ଯେମିତି ପାର୍ଟ ହେଇକି ଥିଲେ, ଭର୍ଚୁଆଲି ସାଧାରଣ ଭାବରେ ସେଇ ପାର୍ଟ ହେଇକି ରହିବେ। ସେଇ କ୍ଷମତା ରହିବ କି ଦୋସରା କଥା, କିନ୍ତୁ ପାର୍ଟ ହେଇକି ରହିବେ। ମୁଖ୍ୟମନ୍ତ୍ରୀଙ୍କ ସଚିବ ଥିଲେ ନା, ବର୍ତ୍ତମାନ କେବଳ ସରକାରଙ୍କ ପାର୍ଟ ହେବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କରିବେ। ତେଣୁ ତାଙ୍କର ମୋଟାମୋଟି ଭାବରେ ସରକାର ଉପରେ କ୍ଷମତା ରହିବ। କିନ୍ତୁ ତା ସାଙ୍ଗରେ ସବୁଠୁ ବଡ଼ କଥା ହେଉଛି, ଯାହାକୁ ନେଇ ବେଶୀ ସମସ୍ତେ ଚର୍ଚ୍ଚା କରୁଛନ୍ତି, ଭାବୁଛନ୍ତି ମଧ୍ୟ, ଯେ ସିଏ ବର୍ତ୍ତମାନ ଫ୍ରି ହେଇଯିବା ଫଳରେ ସରକାରୀ ଅଫିସର ଭାବରେ ଏବଂ ପଲିଟିକାଲ ଆପଏଣ୍ଟମେଣ୍ଟ ପାଇଯିବା ଫଳରେ ଗୋଟିଏ ବାର୍ତ୍ତା ଆସିଛି ଯେ ନବୀନ ପଟ୍ଟନାୟକଙ୍କର ସାରା ଓଡ଼ିଶାରେ ସେ ଜଣେ ସବୁଠୁ ବିଶ୍ୱସ୍ତ ଆସ୍ଥାବାନ ବ୍ୟକ୍ତି ଭାବରେ ଆବିର୍ଭାବ ହେଇଛନ୍ତି। ଆଗରୁ ଥିଲେ, କିନ୍ତୁ ସରକାରୀ ଅଫିସର ଭାବରେ ଥିଲେ, କିନ୍ତୁ ବର୍ତ୍ତମାନ ସରକାରୀ ଅଫିସର ଗଲା ପରେ ମଧ୍ୟ ସେ ଆସ୍ଥା ବଳବତ୍ତର ରହିଛି। ଏବଂ ସେଇଥିପାଇଁ 2024 ନିର୍ବାଚନ ଯେଉଁ ହେବାକୁ ଯାଉଛି, ତା ପୂର୍ବରୁ ଏଇଟା ଗୋଟେ ରଣସୂଚନା, ମାନେ ରଣପ୍ରସ୍ତୁତି ବୋଲି ମୁଁ ତାକୁ ନେଉଛି। କାହିଁକିନା 2024 ନିର୍ବାଚନରେ ନବୀନ ପଟ୍ଟନାୟକଙ୍କ ପକ୍ଷରୁ ଯାହା କରାଯାଏ, ନବୀନ ପଟ୍ଟନାୟକ ଗୋଟାଏ ଦଳର ମୁଖ୍ୟ ସୁପ୍ରିମୋ, ସେ ଦଳରେ ଯାହା ହେବ ସେ ହିଁ କରିବେ। କିନ୍ତୁ ତାଙ୍କ ପକ୍ଷରୁ ତାଙ୍କର କିନ୍ତୁ ବୟସ ବଢ଼ିଛି, ସେ ସକ୍ରିୟତା ନାହିଁ। ଏବଂ ଏ ନିର୍ବାଚନରେ ଏଇଟା ବହୁତ ସ୍ପଷ୍ଟ ହେଇଗଲାଣି, ନବୀନ ପଟ୍ଟନାୟକ ବରାବର ଅନ୍ୟ ଲୋକଙ୍କ ଉପରେ ମଧ୍ୟ ନିର୍ବାଚନ ନିର୍ଭର କରନ୍ତି। ଏ ନିର୍ବାଚନରେ ନବୀନ ପଟ୍ଟନାୟକ ପକ୍ଷରୁ ଜଣେ ମାତ୍ର ବ୍ୟକ୍ତି ଯିଏକି କାମ କରିବେ, ସିଏ ହେଲେ ଭି କେ ପାଣ୍ଡିଆନ ବୋଲି ଗୋଟେ ସ୍ପଷ୍ଟ ସୂଚନା ମଧ୍ୟ ମିଳିଲାଣି। ଅନେକ କହୁଛନ୍ତି ସେ ବିଜେଡି ମେମ୍ବର ନୁହନ୍ତି, ବିଜେଡି ମେମ୍ବର ହୁଅନ୍ତୁ ବା ନାହାନ୍ତି, ନବୀନ ପଟ୍ଟନାୟକଙ୍କର ତାଙ୍କ ପ୍ରତି ଯେଉଁ ଆସ୍ଥା ପ୍ରକଟ କରୁଛନ୍ତି, ସେ ପୂର୍ବରୁ ଯେଉଁଥିପାଇଁ ଏତେ ଚର୍ଚ୍ଚା ବି ରାଜ୍ୟରେ ହେଉଥିଲା, ସେଟାକୁ ଆହୁରି ବଳବତ୍ତର ହେଇଯାଇଛି ଯେ ନବୀନ ପଟ୍ଟନାୟକଙ୍କର ଏକମାତ୍ର ଆସ୍ଥା ବିଶ୍ୱାସ ଯଦି କାହା ପ୍ରତି ଥାଏ ତାହେଲେ ଭି କେ ପାଣ୍ଡିଆନ। ତେଣୁ 2024 ନିର୍ବାଚନ, ଯେଉଁ ନିର୍ବାଚନ ଜିତନ୍ତି ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ, ସେ ନିର୍ବାଚନ ପରିଚାଳନା କରିବା ପାଇଁ ନବୀନ ପଟ୍ଟନାୟକଙ୍କ ପକ୍ଷରୁ, ବିଜେଡି ପକ୍ଷରୁ ଯଦି କାହା କିଏ ପ୍ରମୁଖ ଦାୟିତ୍ୱ ପାଇବ, ମୁଖ୍ୟ ନାୟକ ଭାବରେ କାମ କରିବ, ସେ ଯେ ଭି କେ ପାଣ୍ଡିଆନ ହେବେ ସେଇଟା ସ୍ପଷ୍ଟ ହେଇଗଲାଣି। ଇଭିନ୍ ଦଳୀୟ ଟିକେଟ୍ ଚୟନଠୁ ଆରମ୍ଭ କରି ଦଳର ରଣନୀତି କୌଶଳ କରିବା, ସବୁ ପ୍ରଚାର ଅଭିଯାନର ବିଭିନ୍ନ କୌଶଳ ସ୍ଥିର କରିବା, ମୁଁ ସେଥିରେ ତାଙ୍କର ଗୋଟେ ପ୍ରମୁଖ ଭୂମିକା ଯେ ରହିବ ସେଇଟା ସ୍ପଷ୍ଟ ହେଇଗଲାଣି। ତେଣୁ ସେ ରାଜନୀତି କରିବେ ନା ନାହିଁ, ଦଳର ସଭ୍ୟ ହେବେ କି ନାହିଁ ଦୋସରା କଥା, ହୁଏତ ବି ହେଇପାରନ୍ତି, କିଏ କହିପାରେ। କିନ୍ତୁ ନବୀନ ପଟ୍ଟନାୟକ କୌଣସି କାର୍ଯ୍ୟ ଭି କେ ପାଣ୍ଡିଆନଙ୍କୁ ଛାଡ଼ି ଯେ କରିବେ ଏ ବିଶ୍ୱାସ ଆଉ ନାହିଁ। ସେ ଯାହା କରିବେ ଭି କେ ପାଣ୍ଡିଆନଙ୍କୁ କେନ୍ଦ୍ରରେ ରଖି ହିଁ କରିବେ, କାରଣ ତାଙ୍କର ଆସ୍ଥା ଆଉ କାହା ଉପରେ ନାହିଁ, ଭି କେ ପାଣ୍ଡିଆନଙ୍କ ଉପରେ କେନ୍ଦ୍ରୀଭୂତ। ନା ସେ ତାଙ୍କର ସେ ମୁଁ କହିଲି ବର୍ଷେ କାଳ ଯେଉଁ ଚର୍ଚ୍ଚା ହେଉଥିଲା, ବିରୋଧୀ ପକ୍ଷ ତାଙ୍କୁ ଯେଉଁ ଆଟାକ୍ କରୁଥିଲେ, ଗଣମାଧ୍ୟମ ହେଉଥିଲା, ଆପଣ ଜାଣିଛନ୍ତି ଗଣମାଧ୍ୟମ ମୁଖ୍ୟ ଟାର୍ଗେଟ୍ ଥିଲେ ଯେ ସରକାରୀ ଅଫିସର ରହିକି ସେ ରାଜନୈତିକ କାର୍ଯ୍ୟ କରୁଛନ୍ତି। ଜଣେ ସରକାରୀ ଆଇଏଏସ୍ ଅଫିସର ସରକାରୀ ଅଫିସର କଣ୍ଡକ୍ଟ ରୁଲକୁ ନ ମାନି ସେ ରାଜନୀତି କରୁଛନ୍ତି, ଏଇଟା ଅଭିଯୋଗ ହେଉଥିଲା। ଏବଂ ଅନେକ ବିରୋଧୀ ନେତାମାନେ କହିଲେ ଯଦି ରାଜନୀତି କରିବା କଥା ଚାକିରି ଇସ୍ତଫା ଦେଇ କର, ଯେମିତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ସିଏ ବି ଆଇଏଏସ୍ ଚାକିରି ଛାଡ଼ିକି ଆସି ରାଜନୀତି କରିକି ସାଂସଦ ହେଇଛନ୍ତି, ସିଏ ବି ନିଜେ ସେ କଥା କହୁଥିଲେ। ବର୍ତ୍ତମାନ ସେ ହେଇଗଲା, ସେ ଛାଡ଼ିଦେଲେ। ତେଣୁ ତାଙ୍କ ପାଇଁ ରାଜନୀତି କରିବା ପାଇଁ କ୍ଷେତ୍ର ବ୍ୟାପକ ହେଇଗଲା, ପ୍ରସ୍ତୁତ ହେଇଗଲା, ସେ କରିପାରିବେ। ଏବଂ ଯେଉଁ ଆପଏଣ୍ଟମେଣ୍ଟ ମୁଁ କହିଲି ରାଜନୀତି ଆରମ୍ଭ କଲେ ବେଳେ ଧରିବାକୁ ପଡ଼ିବ, କାରଣ ସେ ଯେଉଁ ଆପଏଣ୍ଟମେଣ୍ଟ ପାଇଛନ୍ତି ସେ ଆପଏଣ୍ଟମେଣ୍ଟ ମଧ୍ୟ ଗୋଟେ ପଲିଟିକାଲ ଆପଏଣ୍ଟମେଣ୍ଟ, it's a political appointment, ଏଥିରେ କିଛି ଦ୍ୱିଧା ନାହିଁ ସେଥିରେ। ତେଣୁ କାହିଁକି ଆସିଛନ୍ତି, କାହିଁକି ଚାକିରି ଛାଡ଼ିଲେ? ତାଙ୍କର ଏକମାତ୍ର ଲକ୍ଷ୍ୟ ନବୀନ ପଟ୍ଟନାୟକ ଯେମିତି ତାଙ୍କ ଉପରେ ଆସ୍ଥା ପ୍ରକାଶ କରିଛନ୍ତି, ତାଙ୍କର ମଧ୍ୟ ବି ଗୋଟେ ପ୍ରକାର ଧରି ନେଇଛନ୍ତି ତାଙ୍କ ଜୀବନର ଇଏ ଲକ୍ଷ୍ୟ ଭାବରେ ଯେ ନବୀନ ପଟ୍ଟନାୟକଙ୍କ ସେବା କରିବେ। ନବୀନ ପଟ୍ଟନାୟକ ସେବା କରିବାକୁ ହେଲେ ସେ ଏଇ ଆଇଏଏସ୍ ଅଫିସ ଚାକିରି ଜରିଆରେ କେବଳ ପୁରା ହେଇପାରୁନଥିଲା, ବର୍ତ୍ତମାନ ଆଇଏଏସ୍ ଚାକିରି ଛାଡ଼ିଦେଲେ। ସିଏ ବର୍ତ୍ତମାନ ଯେକୌଣସି ସାଧାରଣ ନାଗରିକ ଭାବରେ ଯଦି ଗୋଟେ ପଲିଟିକାଲ ନିଯୁକ୍ତି ପାଇଛନ୍ତି, କିନ୍ତୁ ଜଣେ ସାଧାରଣ ନାଗରିକ ଭାବରେ ସେ କରିପାରିବେ। ତେଣୁ ମୁଁ ଭାବୁଛି ନବୀନ ପଟ୍ଟନାୟକଙ୍କ ପାଇଁ ପାଣ୍ଡିଆନ ଯେମିତି ହେଇଗଲେ, ପାଣ୍ଡିଆନ ପାଇଁ ନବୀନ ପଟ୍ଟନାୟକ ମଧ୍ୟ ସେଇଭଳି ହେଇଗଲେ। ମାନେ ତାଙ୍କ ପାଇଁ ନବୀନ ଯେ ୱିଦାଉଟ୍ ନବୀନ ପଟ୍ଟନାୟକ ପାଣ୍ଡିଆନ ବି କିଛି ଓଡ଼ିଶାରେ କରିପାରିବେନି। କାରଣ ନବୀନ ପଟ୍ଟନାୟକ ମଧ୍ୟ ଏଭଳିଆ ସ୍ଥିତିରେ ପହଞ୍ଚିଛନ୍ତି, ତାଙ୍କର ବୟସ ଦୃଷ୍ଟିରୁ ସେ ମଧ୍ୟ ତାଙ୍କର ମଧ୍ୟ ନବୀନ ପଟ୍ଟନାୟକଙ୍କ ଏ ପାଣ୍ଡିଆନଙ୍କ ଉପରେ ନିର୍ଭରଶୀଳତା ମଧ୍ୟ ବହୁତ ବଢ଼ିଯାଇଛି। ନାଇଁ, ଯଦି ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଥିଲା ପର୍ଯ୍ୟନ୍ତ, ଯେହେତୁ ନବୀନ ପଟ୍ଟନାୟକଙ୍କର ସମ୍ପୂର୍ଣ୍ଣ ଆସ୍ଥାଭାଜନ ସେ ହେଇଛନ୍ତି ଏବଂ ବିଜେଡି ଗୋଟିଏ କ୍ଷମତା ଆଧାରିତ ଦଳ, ବିଜେଡି ଗୋଟେ କ୍ଷମତା ଆଧାରିତ ଦଳ, ତେଣୁ କ୍ଷମତା ବିରୁଦ୍ଧରେ ଏଠି ବିଦ୍ରୋହ କରିବା, ଭିନ୍ନମତ ପ୍ରକାଶ କରିବା ଲୋକଙ୍କ ସଂଖ୍ୟା କମ୍। ଆଉ ଯିଏ ଅତୀତରେ କରିଛନ୍ତି ସେମାନେ ଆଉ ରାଜନୀତିରେ ବିଶେଷ ସର୍ଭାଇଭ୍ କରିପାରୁନାହାନ୍ତି। ଏ ଗୋଟେ କ୍ଷମତା ଆଧାରିତ ଦଳ। ତେଣୁ ସେଇ ଦୃଷ୍ଟିରୁ ଏଠି ଯେଉଁମାନେ କ୍ଷମତା ଆଧାରିତ ଦଳରେ ରହିକି କାମ କରିବାକୁ ଚାହୁଁଛନ୍ତି ନିଜର ପଲିଟିକାଲ କ୍ୟାରିୟର ଯୋଗୁଁ, ସେମାନେ ସିଧାସଳଖ ନବୀନ ପଟ୍ଟନାୟକ ଏ ପାଣ୍ଡିଆନଙ୍କୁ ହିଁ ପ୍ରଶଂସା କରିବେ, ପାଣ୍ଡିଆନ ସହିତ ରହିବେ। କାରଣ ପାଣ୍ଡିଆନ ହିଁ, କାରଣ ଯାହା କ୍ଷମତାର ଅସଲ ସୂତ୍ର ହେଉଛନ୍ତି ନବୀନ ପଟ୍ଟନାୟକ, କାରଣ ତାଙ୍କ ପ୍ରତି ଲୋକଙ୍କ ସମର୍ଥନ ଅଛି। କିନ୍ତୁ ସେଇ ଯେଉଁ ସୂତ୍ର, କ୍ଷମତାର ଅସଲ ସୂତ୍ର ଯେଉଁଟା ଗଙ୍ଗା ଯେଉଁଠି ବାହାରିଛି, ତାହାର ଆସ୍ଥା ଅଛି ଯେତେବେଳେ ବିକେ ପାଣ୍ଡିଆନଙ୍କ ପ୍ରତି, ତେଣୁ ଅଟୋମେଟିକାଲି ତାଙ୍କ ସେ ମଧ୍ୟ ବି କ୍ଷମତାଶାଳୀ ହେଉଛନ୍ତି। ଆଉ ଯେଉଁମାନେ ବିଜେଡି ଗୋଟେ କ୍ଷମତା ଆଧାରିତ ଦଳରେ ରହିକି କାମ କରିବାକୁ ଚାହୁଁଛନ୍ତି, ନିଜର କ୍ୟାରିୟର ପ୍ରସ୍ପେକ୍ଟ ପାଇଁ ଉଦ୍ୟମ କରୁଛନ୍ତି, ସେମାନେ ତ ନିଶ୍ଚିତ ଭାବରେ ଭିକେ ପାଣ୍ଡିଆନଙ୍କ ସହିତ ଶତ୍ରୁତା କରିପାରିବେନି, ଭିକେ ପାଣ୍ଡିଆନଙ୍କୁ ପ୍ରଶଂସା ହିଁ କରିବେ, କାରଣ ତାଙ୍କ ନିଜର ଉନ୍ନତି ଚାହୁଁଛନ୍ତି। ସେଇ ଦୃଷ୍ଟିରୁ ମୁଁ ଭାବୁଛି ଏ ଗୋଟେ କମ୍ପ୍ଲିକେଟେଡ୍ ପିରିୟଡ଼, ଟ୍ରାନଜିସନ୍ ପିରିୟଡ଼। କିନ୍ତୁ ସବୁ କଥା ସ୍ପଷ୍ଟ ହେବ କେତେବେଳେ, ମୁଁ ଦୁଇଟା ଡେଟ୍ ଦେଉଛି ମନେ ମନେ ଆପଣଙ୍କୁ। ଡିସେମ୍ବର 3ରେ ଏ 5ଟା ରାଜ୍ୟର ନିର୍ବାଚନ ଫଳାଫଳ ଆସିଯିବ ଏବଂ ଜାନୁଆରୀ 22 ତାରିଖରେ ଆପଣ ରାମ ମନ୍ଦିର ଉଦ୍ଘାଟନ ମଧ୍ୟ ହେବ। ୟା ପରେ ଜନମତ କ'ଣ ହେଉଛି ତାପରେ ବହୁତ କଥା ନିର୍ଭର କରିବ। କିନ୍ତୁ ବର୍ତ୍ତମାନ ପାଇଁ ଓଡ଼ିଶାରେ ଯାହା ଜନମତ ଅଛି ସେଥିରେ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଅନୁମାନଠୁ ଆଗରେ ଅଛନ୍ତି। କିନ୍ତୁ ନବୀନ ପଟ୍ଟନାୟକଙ୍କର ଏକମାତ୍ର ଯଦି ସବୁଠୁ କିଏ ବିଶ୍ୱାସୀ, ଆସ୍ଥା କାହା ପ୍ରତି ତାଙ୍କର ସର୍ବାଧିକ ରହିଛି, ସେ ହେଉଛନ୍ତି ଭିକେ ପାଣ୍ଡିଆନ।